ବିନା ବ୍ଲାକବୋର୍ଡରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗଜପତି ଜିଲ୍ଲା ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଓ ଉପାନ୍ତ ଅଞ୍ଚଳଗୁଡ଼ିକରେ କିପରି ଚାଲିଛି ଦେଶର ଭବିଷ୍ୟତ ଗଢ଼ା, ତାହା ଦେଖନ୍ତୁ। ଏ ହେଉଛି ଗଜପତି ଜିଲ୍ଲା ମାଣ୍ଡିମେରା ପଞ୍ଚାୟତ ଜାଙ୍ଗୁଡ଼ି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଯାଏଁ ପାଠ ପଢୁଛନ୍ତି 30 ଜଣ ଛାତ୍ରଛାତ୍ରୀ। ହେଲେ ବିଦ୍ୟାଳୟରେ ମୁଖ୍ୟତଃ ବ୍ଲାକବୋର୍ଡ ଓ ଶ୍ରେଣୀଗୃହ ନଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ନାହିଁ ନଥିବା ଅସୁବିଧା ହେଉଛି। ବିଦ୍ୟାଳୟରେ ଯେଉଁଠି ଅଫିସ କାର୍ଯ୍ୟାଳୟ ଚାଲିଛି, ସେହି ଗୃହରେ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ବିଦ୍ୟାଳୟରେ ଭଲ ଶୌଚାଳୟ ଖଣ୍ଡେ ନାହିଁ, ବାଉଣ୍ଡ୍ରି ନାହିଁ କି ପିଇବା ପାଣି ବି ନାହିଁ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଓ ରାଜନେତା ଆଡ଼ ଆଖିରେ ଚାହୁଁନଥିବା ଦେଖିବାକୁ ମିଳୁଛି। ତେବେ ଆଦିବାସୀ ଉପାନ୍ତ ଅଞ୍ଚଳଗୁଡ଼ିକରେ ଯଦି ଶିକ୍ଷା ବ୍ୟବସ୍ଥା ଉପରେ ସରକାରଙ୍କର ନଜର ପଡ଼େ, ତେବେ ଶିକ୍ଷାର ମାନ ବୃଦ୍ଧି ପାଆନ୍ତା। ତେବେ ଦେଖିବାକୁ ବାକି ରହିଲା, ଏହି ଅଞ୍ଚଳଗୁଡ଼ିକର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ଉପରେ ପ୍ରଶାସନ ଓ ସରକାରଙ୍କର କେବେ ପଡୁଛି ନଜର। ମୋହନାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।